ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେ କୂଳେ ଯାଇ ତପ କର, ଅନ୍ତେ ମୁକତି କଳେବର।
ମୁଁ ଦେଖିଲି ଏ ମଠର ମାହାତ୍ମ୍ୟ ଆଉ ଆର ଯେଉଁ ପ୍ରଭାବ ପଡ଼େ। ମୁଁ ସେ ରାତିରେ ଜଷ୍ଟ ଏଠୁ କଥା ହେଇସାରି ଗଲି, ମୁଁ ରାତିରେ ହିଁ ଗଲାବେଳେ ହିଁ ମୁଁ ଆର ପ୍ରଭାବ ଦେଖିସାରିଛି।
ଆପଣ 2026ର ନାଁ ନେଲେନି, 2028ର ନାଁ ନେଲେନି, ସିଧା 27ର ନାଁ ନେଲେ।
ନେଲିନି। ନେଲି।
27ର କ'ଣ ହେଇଯିବ?
64ରେ ଆୟୋଜନ ହୋଇଛି ନିର୍ମଳ ଭୁବନ। ସେ 64ରେ ଆୟୋଜନ ହେବ, ସେ ଜାଗା ହେଉଛି ନିର୍ମଳ ଭୁବନ। ଅଷ୍ଟସଖୀ ସେଠି ରାସ କରୁଛନ୍ତି। ଆଉ ଅଧିକା ସେ ମୋତେ
କାରଣ ଏଇ ଯେଉଁ 3 ବର୍ଷ, ଏ 3 ବର୍ଷରେ କ'ଣ ହବ ଆପଣ ଅପେକ୍ଷା କରନ୍ତୁ, ମାନେ ଖଣ୍ଡ ଖଣ୍ଡ ହେଇ ଛିଡ଼ି ପଡ଼ିବ।
ତେବେ ମାଳିକା ଗୁପ୍ତ କ୍ଷେତ୍ର, ଯାହାର ନାଁ ହେଉଛି କୋଚିଳା ଗୋସାଇଁ ପୀଠ, ସେଠୁ ଆମ ଟିମ୍ ବର୍ତ୍ତମାନ ଆସି ଲାଇଭ୍ କଭରେଜ କରୁଛି। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଜଣେ ବିଶେଷ ଭକ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ନମସ୍କାର।
ଆପଣ ନାଁଟି ଟିକେ କହିବେ?
ମୋ ନାଁ ହେଲା ପ୍ରଭାତ କୁମାର ପାଣିଗ୍ରାହୀ। ଯାହାଦ୍ୱାରା କି ମୁଁ ଏଠି ଥରେ ଆସିଥିଲି ଏ ମଠକୁ, ମୁଁ ଦେଖିଲି ଏ ମଠର ମାହାତ୍ମ୍ୟ ଆଉ ଆର ଯେଉଁ ପ୍ରଭାବ ପଡ଼େ। ମୁଁ ସେ ରାତିରେ ଜଷ୍ଟ ଏଠୁ କଥା ହେଇସାରି ଗଲି, ମୁଁ ରାତିରେ ହିଁ ଗଲାବେଳେ ହିଁ ମୁଁ ଆର ପ୍ରଭାବ ଦେଖିସାରିଛି।
ଏଇଟା କେବେକା କଥା ଏଇଟା?
ଏଇଟା ମୁଁ I think ଏଇ 2 ତାରିଖ 3 ତାରିଖ ଘଟଣା ବୋଧେ।
ଏଇ 2024, 24।
2024। ତ ସେଥିପାଇଁ
ତା ପୂର୍ବରୁ ବି ଆପଣ ଆସିଥିଲେ କେବେ ଏଠିକି?
ହଁ, ମୁଁ ତ ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି।
ହଁ, କିନ୍ତୁ ମୁଁ ସେଦିନ ଫିଲ୍ କରିଥିଲି। ମୋତେ ମଉସା ଆମର ବସିଛନ୍ତି, ମୋତେ ବହୁତ କଥା କହିଲେ ଏ ଭିତରେ ଏବଂ ମୋତେ ବୁଲେଇଲେ। ଆଉ ମୋର ଗୁରୁ ମଧ୍ୟ ଅଛନ୍ତି ଏଠି। ତ ଯାହାଦ୍ୱାରା କି ମୁଁ ସବୁତକ ଦେଖି ସାରିଲା ପରେ ମୁଁ ବହୁତ ଅନୁଭବ କଲି। ମୁଁ ବାଟରେ ଯାଉଛି, ରାତିରେ ଲେଟ୍ ନାଇଟ୍ରେ ଗଲି ଏଠୁ, ମୁଁ ପୁରା ନିଶ୍ଚିତରେ ଯାଇ ଘରେ ପହଞ୍ଚିଛି। ଆଉ ଯାହା ଯାହା ମୁଁ ଫିଲ୍ କରିଛି, ମୁଁ ଆପଣଙ୍କୁ ତ ବ୍ୟାଖ୍ୟା କଲେ ତ ଆପଣମାନେ କେହି ବିଶ୍ୱାସ କରିପାରିବେନି, କିନ୍ତୁ ମୁଁ ଅନୁଭବୀ।
ନାଇଁ, ସେଇ ଅନୁଭବରୁ ପଦେ କୁହନ୍ତୁ, ଆମେ ବିଶ୍ୱାସ କାହିଁ କରିବୁନି? ଆମ ଚେତା ଭକ୍ତମାନେ ବିଶ୍ୱାସ ନିଶ୍ଚିତ କରିବେ।
ସେଥିପାଇଁ ମୁଁ ସବୁବେଳେ ପାଇଁ ଜଗନ୍ନାଥ ପାଖରେ ଇଏ ସେଥିପାଇଁ କହିଲା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ୍ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଓମ୍ ନୃସିଂହାୟ ନମଃ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ଏଇମାନଙ୍କ ପାଖରେ ସବୁବେଳେ ଶରଣାପନ୍ନ ଏବଂ ତାଙ୍କ ଆଶିଷ, ତାଙ୍କ କୃପା ଆଜି ମୁଁ ଏଠି ଅଛି। ଏବଂ ମୋର ଗୁରୁ ଏଠି ଡାହାଣ ପଟରେ ବସିଛନ୍ତି, ତାଙ୍କର ବି ଆଶୀର୍ବାଦ ଏବଂ କୃପାରୁ ମୁଁ ଆଜି ଏଇ ଜାଗାରେ ହିଁ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ,
ଏବଂ ମୁଁ ବହୁ ମଠ ବି ଆମମାନଙ୍କର, ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଥାଉ, ମୁଁ ଯେଉଁ ଏରିଆ ଯାଏ, ମୁଁ ସବୁ ମଠକୁ ବହୁତ ଭଲ ପାଏ। ଏବଂ ମଠର ଡେଭଲପ୍ କେମିତି କରାଯାଏ, ସେଥିପାଇଁ ମୁଁ ଆପଣଙ୍କ ସହିତ ସବୁବେଳେ ଯୋଗାଯୋଗ ଥାଏ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ। ନା, ନିଶ୍ଚିତ ଭାବରେ ଏଇଟା ସତ କଥା ଯେ କି ସାର୍ ଆମ ସହିତ ସବୁବେଳେ ପାଇଁ ଯୋଗାଯୋଗ ରହିଛନ୍ତି, ତାଙ୍କର ଟ୍ରଷ୍ଟ ମଧ୍ୟ ଅଛି।
ଆଉ ମୁଁ ତ
ଆଉ ତାଙ୍କ ଟ୍ରଷ୍ଟ ସବୁବେଳେ ପାଇଁ ଏଇ ମଠ ମନ୍ଦିରରେ କେମିତି ଅଗ୍ରାଧିକାର ହେଇପାରିବ, କେମିତି ଉନ୍ନତିମୂଳକ କାମ ହେଇପାରିବ, ସେ ଦିଗରେ ସାର୍ଙ୍କର ସବୁବେଳେ ଷ୍ଟେପ୍ ଥାଏ।
ଆଉ ମୁଁ ବହୁତ ବି କାହ୍ନୁ ବାବାଙ୍କର ମାନେ ଦର୍ଶନ ତ ପାଇନଥିଲି, ତ ମୁଁ ଥୋଡ଼ା ପାଇଁ ଦେଖେ ମାନେ ଭିଡ଼ିଓରେ। ତ ଯାହା ହଉ, ଆଜି ମୁଁ ପ୍ରତ୍ୟକ୍ଷ ଦେଖି ମୁଁ କ'ଣ ଭାବିପାରୁନି ମୁଁ କେତେ ଖୁସି ଅଛି। ଏବଂ ତାଙ୍କ ଆଶୀର୍ବାଦ, ତାଙ୍କ ଶରଣାପନ୍ନ ମୋତେ ନିହାତି ଜରୁରୀ।
ବାବାଙ୍କ ଘର ପାଖରେ।
ହଁ, ମୁଁ ଜାଣିଛି ବାବାଙ୍କ ମୁଁ ଜାଣିଛି ବାବାଙ୍କ ବିଷୟରେ।
ବାବା ମଧ୍ୟ ବାବା ମଧ୍ୟ ଏଠିକି ଆସନ୍ତି,
ଏବଂ ବାବାଙ୍କୁ ବହୁତ ମୁଁ ଦେଖେ ବହୁତ, ଏବଂ ମୁଁ କେବେ ପାଖାପାଖି ଦେଖା ହେଇପାରିନଥିଲି। ଯାଉ ଆଜି ମୁଁ ଏତେ କୃତଜ୍ଞ, ମାନେ ମୁଁ କ୍ୟାନ୍ ଟଏଲେଟ୍ ମୁଁ ଭାବିପାରୁନି, ଆଜି ମୁଁ ବାବାଙ୍କୁ ଦେଖି ଏତେ ମୁଁ ମର୍ମାହତ।
ଚલો, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯାହା ହଉ, ଆଜି ଆମେ ଏମିତି ଜାଗାରେ ଭେଟ ହେଇଛୁ ବାବାଙ୍କ ସାଙ୍ଗରେ, ମାନେ ବଡ଼ ମଉସା ବି ଅଛନ୍ତି, ବଡ଼ ଭାଇ ସେଠି ବସିଛନ୍ତି, ତା ସହିତ ମୋ ଗୁରୁ ଅଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ ଏକା ବେଳେ କି ଏଭଳିଆ ମିଳନ ହେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ।
ସେ ହେଉଛି କେବଳ ଏଇ କୋଚିଳା ଗୋସାଇଁଙ୍କ କୃପା ନଥିଲେ ଆମେ ଏତେ ଏଠି ବସିନଥାନ୍ତେ।
ଭଲ କଥାଟେ କହିଲେ। ଶେଷରେ ସେଇ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ କହିବି, ତାପରେ କ୍ୟାମେରା ଷ୍ଟପ୍ କରିବା। ଆପଣ ଯେଉଁ ଆସିଥିଲେ କହୁଛନ୍ତି, କିଛି ଦିନ ପୂର୍ବରୁ ଏଠି ଆସିଥିଲେ, ସନ୍ଧ୍ୟା ସମୟରେ କିଛି ଅନୁଭୂତି ପାଇଲେ, ସେ ଅନୁଭୂତି ସମ୍ପର୍କରେ ଆମର ଦର୍ଶକ ବନ୍ଧୁମାନଙ୍କୁ ପଦେ କହିବେ କି?
ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣ ଏପଟେ ଯାଉଛନ୍ତି ଭୁବନେଶ୍ୱରକୁ, ଆପଣଙ୍କ ଗୋଟେ ମଝି ଜାଗା ଅଛି, ବହୁତ ଡେଞ୍ଜର ଜାଗା, ସେଠି ଚୋରି ହୁଏ ଏବଂ ଡକାୟତି ବି ହୁଏ। ଏବଂ ମୁଁ ଯେତେବେଳେ ଗଲି, ଯେତେବେଳେ ମୋ ବୁଲେଟ୍ରେ ଆମେ ଯାଉଥିଲୁ ଦୁଇ ଜଣ ସାଙ୍ଗ ମୋର, ତରଣରଞ୍ଜନ ନାୟକ ମୁଁ କିରି, ତ ଗଲାବେଳକୁ ଆମେ ବହୁତ ଜିନିଷ ଦେଖିଛୁ, କିଛି ଆମକୁ ନାହିଁ, ଆମେ ରାତି 12ଟା ବେଳେ ଘରେ ପହଞ୍ଚିଲୁ। କିନ୍ତୁ ଆପଣମାନେ ଏବେ ବି ଲକ୍ଷ୍ୟ କରନ୍ତୁ, ଯାହାକୁ ପଚାରିବେ ବି, ରାତି 10ଟା ପରେ ସେଠି ଚୋରି ଡକାୟତ ହୁଏ ଏବଂ ଗାଡ଼ି ଅଟକାନ୍ତି।
ଆଉ ଆମେ ଦେଖିଛୁ।
ଏବେ ବର୍ତ୍ତମାନ ସମୟରେ ବି?
ହଁ, ଏବେ ବି ଆମେ ଦେଖିଛୁ। ସେଦିନ ବି ଯେଉଁ ଫିଲ୍ କରିଛୁ, ହେଲା ନା, ସେ ଫିଲ୍ଟାକୁ ଆପଣମାନଙ୍କୁ କହିଲେ କି ବିଶ୍ୱାସ କରିବେନି, କାହିଁକିନା ଆପଣ ଦେଖିନାହାନ୍ତି।
ଆଚ୍ଛା, ମାନେ କିଛି ଗୋଟେ ଶକ୍ତି, କିଛି ଗୋଟେ ଶକ୍ତି ଆପଣଙ୍କ ସହିତ ଟ୍ରାଭେଲ କରୁଥିଲା, ଆପଣ ପ୍ରୋଟେକ୍ସନ ଦଉଥିଲା।
ଆପଣ କହିବେ ଏଇଟା ଗପ ବୋଲି, କିନ୍ତୁ ରିଏଲି 100% I C. ହଁ, ମୁଁ ଦେଖିଛି ନିଜେ।
ଆଚ୍ଛା,
ମୁଁ ଲାଷ୍ଟକୁ ଯାଇକରି ମୁଁ ଫୋନ୍ କଲି ବଡ଼ ମଉସାଙ୍କୁ। ମୁଁ କହିଲି, ମଉସା, I feel. ମଉସାଙ୍କୁ ବି ଫୋନ୍ କଲି। ମୁଁ କହିଲି, ମୁଁ ମାନେ ଏତେ ମୁଁ ଇଏ ହେଇଗଲି, ମୋ ଆଖିରେ ଲୁହ ବାହାରି ପଡ଼ିଲା। ମୁଁ କହିଲି, ଯାଅ, ଶୀତ ଦେହ ଶୀତ ଉଠୁଛି।
ତ ଆପଣଙ୍କ କହିବା ଅନୁସାରେ ସେ ଶକ୍ତି ଆଉ କେହି ନୁହନ୍ତି, ନିଜେ ଗୋସାଇଁ।
ନିଶ୍ଚିନ୍ତ।
ଆଚ୍ଛା,
ତ ସେଥିପାଇଁ ଏଇଟା ହେଉଛି ଧ୍ରୁବ ସତ୍ୟ ଯେଉଁ କୁହାଯାଏ, ମାନେ ନିରାଟ ସତ୍ୟ ଯେଉଁ କୁହାଯାଏ। କାରଣ ଯେଉଁ ଏସବୁ ହେଲା ଆଜ୍ଞା ଭଗବାନଙ୍କର ବିଶ୍ୱାସ ଏବଂ ଅନୁଭବ, ଅନୁଭବରେ ଭଗବାନ। ଆପଣମାନେ କହିପାରିବେ ଯେ ଦେଖିଥିଲୁ କି, ଯାଇଥିଲୁ କି, ଏଇଟା ସବୁ not possible. ଆଜିକାଲି ଲୋକ ଯେଉଁ ମାନେ ମୁଁ ବହୁତ ଗବେଷକମାନଙ୍କୁ ଦେଖିଛି, ବହୁତ ଇଏ, ସେମାନଙ୍କର ଗବେଷକମାନେ ଯେତେ ଅଛନ୍ତି, ତାଙ୍କର ଯଦି ଗୁରୁ କୃପା ଏବଂ ଆଧ୍ୟାତ୍ମିକ ଶକ୍ତି କୃପା ନଥିବ, ଭଗବାନ କୃପା ନଥିବ, ସେ ପଦେ କହିପାରିବେନି।
ଠିକ କଥା।
ହେଲା ନା? ତ ସେ କୃପା ଥିବାରୁ ଆଜି କାହ୍ନୁ ବାବା ହୁଅନ୍ତୁ, ଯେଉଁ ଗବେଷକମାନେ ଅଛନ୍ତି, ଯେଉଁମାନେ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଅଛନ୍ତି, ସେମାନେ କୃପା ଅଛି, ଆପଣଙ୍କ ସାଧୁସନ୍ଥ କୃପା ଅଛି, ଜଗନ୍ନାଥ ଭଗବାନ କୃପା ଅଛି ଏବଂ ଏଇଟା ଆଧ୍ୟାତ୍ମିକ ଶକ୍ତି କୃପା ଅଛି, ଯାହାଦ୍ୱାରା କି ଏମାନେ ଏଇ ଲାଇନରେ କହିପାରୁଛନ୍ତି। ନହେଲେ ଆପଣ ଅଚ୍ୟୁତ ଲେଖିପାରିନଥାନ୍ତେ, ମାନେ ହଜାର ହଜାର ବର୍ଷ ତଳ ଲେଖାଟା।
ଲକ୍ଷ ଲକ୍ଷ ଗ୍ରନ୍ଥ।
ଆଉ ତାହେଲେ ଆପଣ ମାନେ पंचसଖା କୁହନ୍ତୁ, ଯାହା ବି କୁହନ୍ତୁ, ତ ସେମାନଙ୍କ କୃପା ନଥିଲେ କିଛି ହୁଏ ନା।
ଆଚ୍ଛା,
ତ ଗୁରୁ କୃପା ଶ୍ରେଷ୍ଠ। ଆମେ କୁହାଗଲା ଗୁରୁ କୃପା ହେଇଛି ଶ୍ରେଷ୍ଠ। ତ ଗୁରୁ କୃପା ସମସ୍ତଙ୍କ ପାଖରେ ଅଛି। ଯଦି ଗୁରୁ କୃପା ନଥାନ୍ତା, ତାହେଲେ ଆପଣମାନେ ଏ ଆଧ୍ୟାତ୍ମିକ ମାଳିକା ଇଏ କି କିଏ କିଏ ଜାଣନ୍ତିନି। ଯାହା ହଉ, କିନ୍ତୁ ମୁଁ ଏତେ ଖୁସି, ସତ୍ୟଭଞ୍ଜର ମାଳିକା ପ୍ରଥମ ମାଳିକା ଯେଉଁଟା ୟୁଟ୍ୟୁବରେ ଚ୍ୟାନେଲରେ ମାନେ ଆରମ୍ଭ ହେଇଥିଲା, ତାପରେ ସେମାନଙ୍କୁ ଫଲୋ କରିକିରି ବହୁତ କିଛି ମାଳିକା ଆଗେଇଲେଣି। ତ ସତ୍ୟ ଏବଂ ଭଞ୍ଜ, ଭଞ୍ଜ ପରିବାର ଆଜ୍ଞା, ସତ୍ୟଭଞ୍ଜ ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି କୁହନ୍ତୁ, ସବୁ ଭଞ୍ଜ ପରିବାରର। ତ ସତ୍ୟ ଭଞ୍ଜ ସତ୍ୟ କଥା ହିଁ କହନ୍ତି, ସେ କେବେ ଭୁଲ କଥା କୁହନ୍ତିନି। ସିଏ ତ ନିଜେ କିଛି କୁହନ୍ତିନି, ସେ ଯାହା ବିନା ପ୍ରମାଣରେ ସିଏ କାହାକୁ କଥା ହୁଅନ୍ତି ନାହିଁ, ଏଇଟା ମୁଁ ଜାଣିଛି। ଆପଣଙ୍କର ଯେତେ ଆପଣ ଯେତେ ମାଳିକା ଦେଖନ୍ତୁ, ଯାହା ଦେଖନ୍ତୁ, ସେ ଟପିକ୍ ନ ଧରିଲେ ସେ କଥା ହେବେନି। ତ ସେ କହନ୍ତି, ପ୍ରଥମେ ମାଳିକା ଆମ ଯାହା ହେଉଛି ଆମକୁ ତଥ୍ୟ ଦିଅ, ପ୍ରମାଣ ଦିଅ, ତାପରେ ଆମେ ସେ ପୀଠକୁ ଯିବୁ। ଆମେ ସେଥିପାଇଁ ସବୁ ଜିନିଷରେ ଆମେ ପୀଠକୁ ଏବଂ ଆପଣମାନଙ୍କର ଯେତେ ମଠ ଅଛି, ମୁଁ ଦେଖେ ଯେଉଁଠି ଗୁପ୍ତ ମାଳିକା କି ଗୁପ୍ତ ମାଳିକା ବିଷୟରେ କିଛି ବର୍ଣ୍ଣିତ ମଠ ଅଛି, ମୁଁ ତାଙ୍କୁ ଇନଫର୍ମେସନ୍ ଦିଏ।
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ଠିକ କଥା।
ତ ଯାହା ହଉ, ଏସବୁ କୃପା ଯଦି ଆମେ ଆଜି ଏତେ ଜଣ ମାନେ ହେଇଛେ ଏବଂ ଗୋସାଇଙ୍କ ପାଖରେ, ତ ଇଏ ହେଉଛି ଗୋସାଇଙ୍କର କୃପା ଆଉ ଆଶୀର୍ବାଦ ସକାଶେ ଆମେ ଏତେ ଲୋକ ବସିଛୁ। ବଡ଼ ମଉସା ବସିଛନ୍ତି, ସତ୍ୟଭଞ୍ଜ ବସିଛନ୍ତି, କାହ୍ନୁ ବାବା ବସିଛନ୍ତି, ମୋ ଗୁରୁ ଭବ୍ୟଚରଣ ଦାସ ବସିଛନ୍ତି ଏବଂ ମୁଁ ବି ଏଇଠି ଅଛି, ଆପଣମାନେ ଉପସ୍ଥିତ ଅଛନ୍ତି। ତ ଏଇଟା ହେଉଛି ତାଙ୍କ କୃପା ଏବଂ ଆଶୀଷ ନଥିଲେ ଆମେ ଏଠି କେବେ ବି ଏକଜୁଟ ହେଇପାରିନଥାନ୍ତେ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କୁ ଅନେକ ଅନେକ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ନିଜର ଅନୁଭୂତିର କଥା ଆପଣ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ।